ଏଇ ଶୁଣ ନା। ହଠାତ୍ ଚମକି ପଡ଼ିଲି ମୁଁ। ଦିନସାରା ଥକାପଣରେ ଆହରଣ କରିଥିବା ଶେଯରୁ ଉଠି ପଡ଼ିଲି ମୁଁ। କାହାର କାହାର ଏ କଣ୍ଠସ୍ୱର ଭାବିବା ପୂର୍ବରୁ ଦବ୍ ଦବ୍ ହୋଇ ଜଳୁଥିବା କାନ୍ଥ ଘଣ୍ଟାରେ ନଜର ପଡ଼ିଲା ମୋର। ସମୟ 1:10। ଏତେ ରାତିରେ ପୁଣି ମହିଳାଙ୍କ ସ୍ୱର? ମହିଳା ନୁହେଁ ତ, ଏ ସ୍ୱରରୁ ଜଣାପଡ଼ୁଥିଲା ଆଭାସ ଦେଇଥିବା ବ୍ୟକ୍ତିଙ୍କର ବୟସ 18ରୁ 20 ବର୍ଷ ହେବ। କିଛି ଭାବିବା ପୂର୍ବରୁ ମୋ ଦେହରୁ ବହିସାରିଲାଣି ଗମ୍ ଗମ୍ ଝାଳ। ସାମାନ୍ୟତମ ଭୟଭୀତ ହେବାର ଯଥେଷ୍ଟ କାରଣ ଥିଲା। ମୁଁ ସାହସ କରି ବେଡ଼୍ ନିକଟରେ ଥିବା ସୁଇଚ୍ ଅନ୍ କଲି। ପାଖରେ ଥିବା ପାଣି ବୋତଲରୁ କିଛି ପାଣି ମୁହଁରେ ମାରିବା ସହ କିଛି ପିଇଲି ମଧ୍ୟ। ମୁଁ ବିକାଶ ପତି, ମୋ ଘର ଭୁବନେଶ୍ୱର। ଏଇ 2 ମାସ ହେବ ନୟାଗଡ଼ ସହରକୁ ନୂଆ କରି ଆସିଛି। ଯେହେତୁ ନୟାଗଡ଼ର ଏକ ଘରୋଇ ବ୍ୟାଙ୍କରେ କାମ କରେ, ମୋତେ ଘର ଭଡ଼ା ନେଇ ରହିବାକୁ ପଡ଼ିଲା। ସାମାନ୍ୟତମ ଜଙ୍ଗଲିଆ ଅଞ୍ଚଳରେ ଘର ଭଡ଼ା ମିଳିଲେ ମଧ୍ୟ କିଛି ଖରାପ ନୁହେଁ। ପାଖରେ ନହେଲେ ବି ମୋ ଠାରୁ ପ୍ରାୟ 500 ମିଟରରେ ଅନ୍ୟ ଘର ଗୁଡ଼ିଏ ଅଛି।